କି ମାଡ଼! ପିଚ୍ ରାସ୍ତାରେ ସରପଞ୍ଚକୁ ଗୋଇଠା ବିଧା ବର୍ଷା। ଚୁଟି ଝିଙ୍କି କଲରକୁ ଧରି ମାରି ମାରି ତଳେ ପକାଇଦେଲେ। ଅସଭ୍ୟ ଭାଷା କହି ଗୋଇଠା ଉପରେ ଗୋଇଠା କୁଟି ଦେଇଗଲେ। ହଁ ଆଜ୍ଞା, ଗାଁ ଦାଣ୍ଡରେ ଗଡ଼େଇ ପଡ଼େଇ ସରପଞ୍ଚକୁ ନିର୍ଦ୍ଧୁମ ମାଡ଼। କିଏ କଲର ଧରି ଝିଙ୍କି ଦେଉଛି ତ କିଏ ପୁଣି ଚୁଟି ଧରି ତଳେ ପକାଇ ଦେଉଛି। ଗୋଇଠା ଉପରେ ଗୋଇଠା କୁଟି ଦେଇ ଯାଉଛନ୍ତି ଆଉ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରୁଛନ୍ତି। ଆଉ ଯିଏ ଯେତେ ଅଟକେଇଲେ ମଧ୍ୟ କାହାକୁ ବି ମାନୁନାହାନ୍ତି ଏ ଲୋକମାନେ। ସରପଞ୍ଚକୁ ତଳେ ପକେଇ ଗଡ଼େଇ ପଡ଼େଇ ମାରି ଚାଲିଛନ୍ତି। ଜଣେ ସରପଞ୍ଚକୁ ମାରି ଚାଲିଛି ତ ଆଉ ସେମାନଙ୍କ ମଧ୍ୟରୁ ଆଉ ଜଣେ ଏ ଦୃଶ୍ୟକୁ ମୋବାଇଲରେ କଏଦ କରୁଛି। ଏପଟେ ପାଖରେ ଠିଆ ହୋଇ ଦେଖଣାହାରୀ ସାଜିଥିଲେ ଅନେକ ଗ୍ରାମବାସୀ। ଯଦିଓ ଏ ଦୃଶ୍ୟ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇ ପାରୁନାହୁଁ, ତଥାପି ଏ ଦୃଶ୍ୟ ଦେଖି ଆପଣମାନେ ଅନୁମାନ କରିପାରୁଥିବେ ଯେ ଏ ମାଡ଼ କେତେ ଭୟଙ୍କର ଥିଲା। ଆଉ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ବୋଦୁଆ ପଞ୍ଚାୟତ ଅନ୍ତର୍ଗତ କନ୍ତିଆ ଗାଁର ସ୍ୱାଇଁସାହି ଛକ ନିକଟରେ। ସୂଚନା ମୁତାବିକ, ମାଡ଼ ଖାଇଥିବା ବ୍ୟକ୍ତି ଜଣକ ହେଲେ ବୋଦୁଆ ପଞ୍ଚାୟତର ସରପଞ୍ଚ ଦେବୀ ପ୍ରସାଦ ମିଶ୍ର। ସେ କନ୍ତିଆ ଗ୍ରାମ ସ୍ୱାଇଁସାହି ଛକ ନିକଟରେ ନିଜ ଗାଡ଼ି ଉପରେ ବସିଥିବା ସମୟରେ କିଛି ବ୍ୟକ୍ତି ଆସି ପ୍ରଥମେ ତାଙ୍କ ସହିତ ଯୁକ୍ତିତର୍କ ଆରମ୍ଭ କରିଥିଲେ। ଏହାପରେ କଥା ହେଉ ହେଉ ଆଖି ପିଛୁଳାକେ ତାଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଚାପୁଡ଼ା ବିଧା ସାଙ୍ଗକୁ ଠିଆ ଗୋଇଠା ମାରି ସରପଞ୍ଚକୁ ତଳେ ଗଡ଼େଇ ଦେଇଥିଲେ ଆଉ ମାରି ମାରି ଗୁରୁତର କରି ପକାଇଥିଲେ। ଏହା ସହିତ ଅଶ୍ଳୀଳ ଭାଷା ପ୍ରୟୋଗ କରି ମାରିଦେବାକୁ ବି ଧମକ ଦେଇଥିଲେ। ଏପଟେ ଘଟଣା ପରେ ସରପଞ୍ଚ ଦେବୀ ପ୍ରସାଦ ମିଶ୍ର ବିଞ୍ଝାରପୁର ଥାନାରେ ପହଞ୍ଚି ଅଭିଯୁକ୍ତଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣା ସମୟରେ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଆକ୍ରମଣ କରିଥିବା ସୂଚନା ମିଳିଛି। ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।